ସୁଧୁରୁଛି ବାଲେଶ୍ବର ସ୍ଥିତି। ଆସନ୍ତାକାଲିଠାରୁ ସହରରେ ମିଳିବ ମୋବାଇଲ ଇଣ୍ଟରନେଟ୍। ସକାଳୁଆ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଜିଲ୍ଲା ପ୍ରଶାସନର ଘୋଷଣା। ତେବେ କାଲି ଭଳି ସହରରେ ରହିବ କର୍ଫ୍ୟୁର ସ୍ଥିତି। ଶିଳ୍ପାଞ୍ଚଳରୁ କର୍ଫ୍ୟୁ ସମ୍ପୂର୍ଣ୍ଣ ଭାବରେ ହଟିଥିବା ବେଳେ ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ 9ଟା ମଧ୍ୟରେ କୋହଳ ହେବ କଟକଣା। ଟାଉନ୍ ଥାନା ଅଞ୍ଚଳରେ ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ସୋମବାର ଗଣ୍ଡଗୋଳ ଯୋଗୁଁ ଲାଗୁ ହୋଇଥିଲା କର୍ଫ୍ୟୁ। ଘଟଣାରେ 21ଟି ମାମଲା ରୁଜୁ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 89 ଜଣଙ୍କୁ ଗିରଫ କରାଯାଇଛି। ତେବେ ସାମାଜିକ ଗଣମାଧ୍ୟମରେ ଗୁଜବ ସୃଷ୍ଟି କରିଥିବା ବିଷୟରେ ଗୋଟିଏ ମାମଲା ରୁଜୁ ହୋଇଛି। କୌଣସି ଗୁଜବ ସୃଷ୍ଟି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ ଏବଂ ଜିଲ୍ଲାପାଳ ଆଶିଷ ଠାକରେ।
ଆମର କର୍ଫ୍ୟୁ କଣ୍ଟିନ୍ୟୁ କରିବ ସହଦେବଖୁଣ୍ଟା ଥାନା ଏରିଆ ଯେଉଁ ଅଛି ଆଣ୍ଡ ଟାଉନ୍ ଥାନା ଏରିଆରେ। ସେ ଦୁଇଟା ଥାନା ଏରିଆ ଉପରେ ଆମର ବର୍ତ୍ତମାନ କର୍ଫ୍ୟୁ ଅର୍ଡ଼ର ଲାଗୁ ହେଉଛି। ରିଲାକ୍ସେସନ୍ ଟାଇମିଂ ଯେମିତି ଆଜି ଥିଲା ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM, ସେ କାଲି ବି କଣ୍ଟିନ୍ୟୁ କରିବ। ତ କାଲି ପୁରା ଦିନ ସହଦେବଖୁଣ୍ଟା ଥାନାରେ curfew ବି relaxed, night curfew impose କରାଯିବ ସହଦେବଖୁଣ୍ଟା ଥାନା ଏରିଆରେ। ତାପରେ ଆସିବ ଟାଉନ୍ ଥାନା ଏରିଆରେ। ଟାଉନ୍ ଥାନା ଏରିଆରେ as a matter of precaution ଆମେ 5 AM to 2 PM relax କରୁଛୁ। 2 PM ପରେ ଆଉଥରେ କର୍ଫ୍ୟୁ will be ଏନଫୋର୍ସଡ। ତ ଆଉଥରେ କହିଦେଉଛି, ସହଦେବଖୁଣ୍ଟା ଥାନା area morning 5 AM to 9 PM curfew relax କରୁଛୁ। ଟାଉନ୍ ଥାନା area 5 AM to 2 PM, afternoon 2 PM ପର୍ଯ୍ୟନ୍ତ। ବାକି କେଉଁ ଜାଗାରେ କର୍ଫ୍ୟୁ ନାହିଁ, it has been revoked ଏ ଜାଗାରେ। ଓନ୍ଲି these two ଏରିଆଜରେ ଆମେ ବର୍ତ୍ତମାନ କର୍ଫ୍ୟୁ କରୁଛୁ। ଆମେ daily basis area wise feedback ନେଉଛୁ, what is the response, କ'ଣ କ'ଣ ଲୋକାଲ କଣ୍ଡିସନ୍ ଅଛି। ମୁଁ ଆପଣଙ୍କ ଜରିଆରେ ସବୁ ଲୋକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସମସ୍ତେ ଭଲ କୋଅପରେଟ୍ କରୁଛନ୍ତି ଆଉ ଆମେ ବର୍ତ୍ତମାନ ନର୍ମାଲସି ଆଡ଼େ ଯାଉଛୁ। ଆମକୁ ସେ ଦିଗରେ ଭଲରେ ଯିବା ଅଛି, ସୋ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାକୁ କରୁଛୁ।
ଯେଉଁ କର୍ଫ୍ୟୁର ଆମର ଗାଇଡ଼ଲାଇନ୍ସଟା ଆମର ଷ୍ଟାଗର୍ଡ କରାଯାଇଛି, ମାନେ ଯେମିତିକି ଟାଉନ୍ ଏରିଆ ପାଇଁ ଅଲଗା ଆଉ ସହଦେବଖୁଣ୍ଟା ପାଇଁ ଅଲଗା, ସେଇ ହିସାବରେ ଆମର ଡିପ୍ଲୟମେଣ୍ଟ ମଧ୍ୟ ଷ୍ଟାଗର୍ଡ କରାଯାଇଛି and certain changes in the deployment ଆପଣମାନେ ବି ନୋଟିସ୍ କରିଥିବେ ଅନ୍ the ground. ମୁଁ ରିକ୍ୱେଷ୍ଟ କରିବି ଜନସାଧାରଣଙ୍କୁ କି କର୍ଫ୍ୟୁ ଟାଇମିଂସକୁ ଟିକେ ଫଲୋ କରନ୍ତୁ। ଧୀରେ ଧୀରେ ପରିସ୍ଥିତି ନର୍ମାଲାଇଜ୍ ହେଉଛି ଆଣ୍ଡ ଯଦି ଆମେ ଏଇଭଳିଆ କଣ୍ଟିନ୍ୟୁ କରିବା ତ ଖୁବ୍ ଶୀଘ୍ର ଆମେ କମ୍ପ୍ଲିଟଲି ନର୍ମାଲ ପରିସ୍ଥିତିକୁ ଆସିଯାଇପାରିବା। ରିଗାର୍ଡ଼ିଂ ଆମର ଏନଫୋର୍ସମେଣ୍ଟ, ଆମର as of today total 21ଟି cases ଏଇ ବାବଦରେ ରେଜିଷ୍ଟର ହେଇସାରିଲାଣି in different related different cases. More importantly, ମୁଁ ଗୋଟେ ଜିନିଷ ଯେଉଁଟା ମୁଁ କହିବାକୁ ଚାହିଁବି, this is regarding ଆମର ସାଇବର ପାଟ୍ରୋଲିଂ। ଯେହେତୁ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଇଣ୍ଟରନେଟ୍ ଫାସିଲିଟିଜ୍ ଗୁଡ଼ାକୁ ବି କମ୍ପ୍ଲିଟଲି ନର୍ମାଲ କରିବା ପାଇଁ, ଆମର ଡେଡିକେଟେଡ୍ ଟିମ୍ ସାଇବର ପାଟ୍ରୋଲିଂର ଯେଉଁଟା ଅଛନ୍ତି, ସେମାନେ ଗତକାଲି ଅଲରେଡ଼ି ଗୋଟେ କେସ୍ ଆମର ସାଇବର ପାଟ୍ରୋଲିଂରେ ଆମେ ରେଜିଷ୍ଟର କରିକି ଗୋଟେ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ। ଅଗେନ୍ ମୁଁ ରିପିଟ୍ କରିବାକୁ ଚାହିଁବି, ଏନି ପ୍ରକାରର ଗୁଜବ, misinformation, false information, fake news and news spread with filled with hatred, ତାକୁ ଯଦି ଯିଏ ବି ସ୍ପ୍ରେଡ୍ କରିବେ ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନିଆଯିବ ଆଉ ଫର୍ଦର ଆରେଷ୍ଟ ମଧ୍ୟ ହେବ। ଆଜ୍ ଅଫ୍ ଟୁଡେ ଆମର ଏଇ 21ଟି କେସେସ୍ ଟୋଟାଲ୍ 89ଟି ଆରେଷ୍ଟ ହେଇସାରିଲାଣି ଆଣ୍ଡ ଫର୍ଦର ଆମେ legal action, appropriate legal action in each case would continue.